ସମ୍ମାନାସ୍ପଦ ସମବେତ ପାଲା ବିଦଗ୍ଧ ଶ୍ରୁତି ସର୍ବୋଦୟ ବୃନ୍ଦ, ପ୍ରାଜ୍ଞବାଦିନୀ ଶାସ୍ତ୍ରଦର୍ଶିନୀ ଜାଗୃତିମତୀ ଆସନାସୀନ ସମସ୍ତ ମା ମାନେ, ସମାଜ ସ୍ମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ, ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକି ଟିକି ପିଲା ପୁଅ ଝିଅ ତଥା ଆମର ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଆଗନ୍ତୁକ ମଣ୍ଡଳୀ, ଆଜ୍ଞା ଜୀବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସାମାଜିକ ମୂଲ୍ୟଭିତ୍ତିକ ବ୍ୟଞ୍ଜନାତ୍ମକ ସହସମ୍ବନ୍ଧରେ ରୂପରେଖ ଅଙ୍କନ କରିବାରେ ଆଜ୍ଞା ହୁଏତ ଇଏ ପାଲା କଳା ମୁଖ୍ୟ ସ୍ତମ୍ଭ ହେଇଥିବା ସମୟରେ ଏତାଦୃତ ଯୋଉ ମାର୍ଜିତ ବିଦଗ୍ଧ କଳାକୁ ଆପଣମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥ ମଣି ମୁଁ ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ ଆଜ୍ଞା କର୍ତ୍ତବ୍ୟରେ ପାଦ ଦେଉଛି।
ସମସ୍ତ
ତାହେଲେ ଆଜ୍ଞା ସମସ୍ତଙ୍କୁ ସଭକ୍ତି ପ୍ରଣାମ।
ଆମର ବି ପ୍ରମାଣ।
ପ୍ରମାଣ ଖସାନି ଗୋଟେ।
ତତ୍ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କର ସ୍ନେହର ବନମାଳୀ ମୋ ତରଫରୁ ଏବଂ ସ୍ୱାଇଁ ପରିବାର ତରଫରୁ ଆପଣମାନଙ୍କୁ ଗୁଡ ନାଇଟ୍, ନମସ୍ତେ, ଭଲରେ ଥାଅ ସମସ୍ତେ।
ଆଜ୍ଞା ଏ ସିନା ଚାଲିଗଲା ଆମମାନଙ୍କର କଥା। ପାଲାର ଗରିଷ୍ଠ ବାର୍ତ୍ତାବର୍ତ୍ତିକି ଭେଦ କରିବାକୁ ଗଲାବେଳେ ଯେତୋଟି ସୋପାନ ତନ୍ମଧ୍ୟରୁ ମନୋବୋଧ ସଙ୍ଗୀତ ପରେ ଆଶିଷ ବାଚ ମଙ୍ଗଳାଚରଣ ରୂପରେ ପାଠ କରିବା। କଲା ଜନ୍ନା ଭିତର ଚିରୁହନ୍ଦର ପୁଟେ ଭୃଙ୍ଗାୟମାଣ ବିଧି କମଳା ବିଳାସ ସଦନ ଯଦକ୍ଷିଣ ଚୈନ୍ଦିନ ପଦାମ୍ବୁଜ ବିନିସୃତ ସୁରନଦୀ ଶମ୍ଭୁ ଶିରଭୂଷଣ ଜନାମ ସ୍ମରଣ ଦୁରିତ ଦୁର୍ନତି ପାୟାଦଶନ କେଶବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସାଂସ୍କୃତିକ ସେବିକା ଭାବରେ ହେଉ ନହେଲେ ଆଜ୍ଞା ସାଂସ୍କୃତିକ ଦାୟିତ୍ୱ ଭାବରେ ହେଉ, ଆପଣମାନେ ସିନା କଲ୍ୟାଣକାର ହେବେ, ଆମମାନଙ୍କ ପାଇଁ ଆଶିଷ ବାଚ ମଙ୍ଗଳାଚରଣ ହେଉଛି ପାଲାର ଗୋଟେ ଅବିଭାର୍ଯ୍ୟ ଅଙ୍ଗ, ନିଶ୍ଚିତ ଆବଶ୍ୟକ। ତାହେଲେ କିଏ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ? ଏମିତି ଗୋଟେ ଶକ୍ତି ଅଛି, ଏମିତି ଗୋଟେ ସତ୍ତା ଅଛି, ଏମିତି ଗୋଟେ ନାଁ ଅଛି ଯାହାକୁ କି ଭାତିକ ଚିନ୍ତା ଚେତନାରେ ପଠନ କଲେ, ରଟନ କଲେ, ମନନ କଲେ ଦୁରିତ ଦୁର୍ନତି ସମସ୍ତ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ ହେଇଯାଏ, ବିଲୁପ୍ତ ହେଇଯାଏ। ତାହେଲେ ଆଜ୍ଞା ସେ କିଏ? କବି କହିଲେ ସେ ହେଲେ ଆପଣମାନଙ୍କର କେଶବ। ତାହେଲେ କେଶବ କହିଲେ ଆମେ ମାନେ ଆଜ୍ଞା କଣ ବୁଝୁ?
ଆମେ ବୁଝୁ ଆମ ଗାଁ ଚାହା ଦୋକାନୀ କେଶବ ଭାଇ।
ଇରେ ନା ବେ, ଆମ ଗାଁ କେଶବ ମାମୁଁ।
ଇରେ ଆମ ଗାଁ ଚାହା ଦୋକାନୀ କେଶବ ଭାଇ।
ମୋ କେଶବ ମାମୁଁ।
ଆମ ଗାଁ ଚାହା
ଏ ରହ।
ମୋ କେଶବ ମାମୁଁ।
ଗୋସେଇଖିଆ ତତେ ହାଣି ଗର ଗର।
କେଶବ ମାମୁଁ।
ଆମ ଗାଁ ଆମ ଗାଁ ହାଣି ଦେମି, ହାଣି ଦେମି,
ମୋ କେଶବ। ମୋ କେଶବ।
କଣ?
ହାଣି ଦେମି।
ହଟ୍! ବାକ୍! କଣ ହଉଛି?
ସେ ହୁଣ୍ଡା କିଛି ବୁଝ।
ଆରେ ରହ, ତୁମ ଗାଁର ଚାହା ଦୋକାନୀ କେଶବ ଭାଇଙ୍କ କଥା ମୁଁ ଏଠି କହିନି।
ଆଉ କାହା କଥା?
ବସ, ଜାଗାରେ ବସ, ଜାଗାରେ ବସ। ଆଚ୍ଛା ବନମାଳୀ ଭାଇ।
ଆଜ୍ଞା।
କାହିଁ ତମ କେଶବ ମାମୁଁ କଥା ତମ ଏଠି କହିନି?
ଆପଣ କେଶବ ମୋ ମାମୁଁ କଥା କହିଲେ?
ନାଇଁ, ବସ।
ଆଉ କୋଉ କେଶବ?
ହୁଣ୍ଡା ତୁ କିଛି ଜାଣିନି।
କେଶବ କହିଲେ ଆମେ ମାନେ ଆଜ୍ଞା କଣ ବୁଝୁ?
କଣ?
ନା ଅତି ସରଳ ବାକ୍ୟରେ ବୁଝୁ।
ହଁ।
କେଶ ବ୍ୟାପୁତ ଯେ ନାମ କେଶବ। କହିଲେ ଯାହାଙ୍କର କେଶ ଏ ଜାଗୃତିକ ଜଗତ ଠାରୁ ପ୍ରାରତିକ ଜଗତ ପର୍ଯ୍ୟନ୍ତ, ଗୁଣ ଠାରୁ ନିଗୁଣ ପର୍ଯ୍ୟନ୍ତ, ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି, ସେ ଆଜ୍ଞା କି ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ତାହେଲେ ସ କେଶବ କିମ୍ଭୂତମ ଅସରନ୍ତି ଚିନ୍ତା ଚେତନାକୁ ସୀମାସରଦରେ ଆଣି ବଜ୍ରକାନ୍ତା ରାଗର ଚାରିଚରଣ ଶ୍ଲୋକ ବିଶିଷ୍ଟ ଯେ କି କବି ହେଲା ଆପଣମାନଙ୍କର ବିଲମଙ୍ଗଳ।
ତାଙ୍କରି କଲମରୁ କ୍ଷୀରିତ ହେଇଛି କବି ବିଲମଙ୍ଗଳ କହିଲେ କେଶବ କିଏ? ନା ଜନ୍ନାଭି ସରସ୍ୱତୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ
ଆଣ ବିଧି।
ଯଦ ବୋଇଲେ ଯାହାଙ୍କର ନାଭି ପଦ୍ମରୁ ଭୃଙ୍ଗାୟମାଣ ବୋଇଲେ ଭ୍ରମର ବିଧି ବୋଇଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ଯାହାଙ୍କର ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ହେଇ ଆଜ୍ଞା ଏ ସୃଷ୍ଟିଟାକୁ ରଚନା କରିଛନ୍ତି, ତାହେଲେ ସେ କିଏ? ନା ସେ ହେଲା ଆପଣମାନଙ୍କର ଭଗବାନ କେଶବ। ପୁଣି କବି କହିଲେ ଯଦ ଅକ୍ଷୀଣ ଚୈନ୍ଦିନୁ, ଯଦ ବୋଇଲେ ଯାହାଙ୍କର ଅକ୍ଷୀଣ ବୋଇଲେ ଯୋଡ଼ି ଆଖି, ଗୋଟେ ହେଲା ଚନ୍ଦ୍ର ଆଉ ଗୋଟେ ହେଲା ସୂର୍ଯ୍ୟ। ଯାହାଙ୍କର ଯୋଡ଼ି ଆଖିକୁ ଚନ୍ଦ୍ର ସୂର୍ଯ୍ୟ ସହିତ ତୁଳନା କରାଯାଏ ସେ କିଏ? ନା ସେ ହେଲା ଆପଣମାନଙ୍କର ଭଗବାନ କେଶବ।
କେଶବ।
ପୁଣି କବି କହିଲେ ଯଦବକ୍ଷ କମଳା ବିଳାସ ସଦନମ, କମଳା କିଏ? ନା ଲକ୍ଷ୍ମୀ ପଦମା ହଳୟା ପଦମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର। ଇଏ ସାରା ବିଶ୍ୱର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ସିନ୍ଧୁ ଦୁଲଣା ମା ଲକ୍ଷ୍ମୀ, ଯାହାଙ୍କର ବିରାଟ କାୟ ବୁକୁରେ ପ୍ରେମ ସ୍ୱରୂପଣୀ ରୂପରେ ଲୀଳାଖେଳା କରନ୍ତି ଆଜ୍ଞା ସେ କିଏ? ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ପୁଣି କବି କହିଲେ ଯଦ ପଦାମ୍ବୁଜ ବିନିସୃତ ସୁର ନଦୀ, ଯଦ ବୋଇଲେ ଯାହାଙ୍କର ପଦାମ୍ବୁଜ, ଅମ୍ବୁଜ ବୋଇଲେ ପଦ୍ମ, ପଦ୍ମ ରୂପକ ପାଦରୁ ବିନିସୃତ ବୋଇଲେ ବହମାନ ପୂର୍ବକ ଇଏ ପତିତ ପାବନୀ ଗଙ୍ଗା ପ୍ରବାହିତ ହୁଅନ୍ତି। ତାହେଲେ ଶମ୍ଭୁ ଶିରଭୂଷଣ, ଶମ୍ଭୁ କିଏ? ନା ଧୂର୍ଜଟି ଶିବ, ସେ ପତିତ ପାବନୀ ଗଙ୍ଗାଙ୍କୁ ଯିଏ ନିଜର ମସ୍ତକରେ ଧାରଣ କରିଛନ୍ତି ସେ ଦେବଦେବ ମହାଦେବ ଭଗବାନ କେଶବ ପ୍ରଭୁ ସତ୍ୟନାରାୟଣ ମା ଶାରଦା ଦେବୀ ଗ୍ରାମଦେବତୀ ଏବଂ ଏଠାରେ ବିଦ୍ୟମାନ କରିଥିବା ଲକ୍ଷ୍ମୀ ନାରାୟଣ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସମସ୍ତ ଉଦ୍ୟୋକ୍ତାମାନଙ୍କର ଏ ଗ୍ରାମବାସୀମାନଙ୍କର ପାଲା ରୁଣ୍ଡୀଭୂତ ହେଇଥିବା ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କର ମୋର କୁନାକୁନି ପୁଅ ଝିଅମାନଙ୍କର ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଦେଶବାସୀ ଭାଇ ଭଉଣୀମାନଙ୍କର ଉଭୟ ପାଲାଚାର୍ଯ୍ୟମାନଙ୍କର ସର୍ବସ୍ୱ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ କୁମାର।
ଏ ଭାଇ, ଘରକୁ ଚାଲ।
ପାଇଲା ପାଲା।
ପାଲା ସଇଲା। ଏ ମ୍ୟାଡାମ ହରିବୋଲ ଦେଲେ ହେ କଣ କହୁଛୁ?
ଆରେ
ଝାଳ ପ୍ରବଳ ହେଲାଣି, ପଳେଇ ଯିବା।
ପାଲା ସଇଲା।
ପ୍ରବଳ ଝାଳ ହେଲାଣି, ପଳେଇ ଯିବା।
ଭଲା ନାଟୁଆରେ ଭଲା ନାଟୁଆରେ ନନ୍ଦ ପୁଅ କଳା ନାହିଁ ଆରେ ଜାଲାଗି ମହାଜମରେ ଜାଲାଗି ମହାସ।
ଭଗବାନଙ୍କ ଦରବାର, ଭଗବତ ଦରବାର, ସଂସ୍କୃତି ସମ୍ପନ୍ନ ଗାଁ ଆପଣଙ୍କର, ଜିଲ୍ଲା ବି ଆପଣଙ୍କର। ଏଇଟା ବଡ଼ ସଭାରେ ମଉସା ହରିବୋଲ ହୁଳୁହୁଳି ଅଭାବ ପଡୁଛି ନା?
ସେ କଥା ନୁହଁ ମ୍ୟାଡ଼ାମ, ହରିବୋଲ ହୁଳୁହୁଳି ଦେଲା କମ ପ୍ରେସର ହଉଛି ଗରମରେ।
ଆରେ ହଉ ଆଜ୍ଞା, ଇଏ ପାଲା ବାଲା ହରିବୋଲ ହୁଳୁ ତାଙ୍କ ଘରକୁ ନେବେନି। କହିଲା ଆଉ ଥରେ ଶ୍ରୀମତୀ ଯେ କରୁଅଛି ଅଳି ହରିବୋଲ।